ନମସ୍କାର, ଆଜି ଡିସେମ୍ବର 24 ତାରିଖ ବୁଧବାର। ଚାଲନ୍ତୁ ସଂକ୍ଷେପରେ ଦେଖିବା ଆଜିର ମୁଖ୍ୟ ଖବର। ଆପଣଙ୍କର ଭଲ ପାଇବା ସ୍ୱରୂପ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଦେଖିବା ପ୍ରଥମ ଖବର। ପେଟ୍ରୋଲ ପାଇଁ ପ୍ରଦୂଷଣ ପ୍ରମାଣପତ୍ର ବାଧ୍ୟତାମୂଳକ ପ୍ରସଙ୍ଗ, ବିରୋଧ ପରେ ନିୟମ କୋହଳ। ଗାଡ଼ିରେ ପେଟ୍ରୋଲ ଡିଜେଲ ଭରିବା ପାଇଁ ପ୍ରଦୂଷଣ ପ୍ରମାଣପତ୍ର ବାଧ୍ୟତାମୂଳକ ହୋଇଛି। ଏନେଇ ପରିବହନ ବିଭାଗର ରାତିଅଧିଆ ନିର୍ଦ୍ଦେଶନାମା ପ୍ରସଙ୍ଗରେ ଆଗାମୀ 15 ଦିନ ପର୍ଯ୍ୟନ୍ତ ଲୋକଙ୍କୁ ସଚେତନ କରିବା ପାଇଁ ନିଷ୍ପତ୍ତି ହୋଇଛି ବୋଲି ପରିବହନ ଆୟୁକ୍ତ ଅମିତାଭ ଠାକୁର ପ୍ରକାଶ କରିଛନ୍ତି। ପ୍ରଦୂଷଣ ପ୍ରମାଣପତ୍ର ପାଇଁ 15 ଦିନ ସମୟ ଦିଆଯିବ। ଏଥିସହ ଯାହାର ଚାଲାଣ ବାକିଆ ରହିଛି, ସେମାନେ ମଧ୍ୟ ୱାନ୍ ଟାଇମ୍ ସ୍କିମ୍ OTS ଜରିଆରେ 50% ଛାଡ଼ ପାଇବେ ବୋଲି ଶ୍ରୀ ଠାକୁର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବଡ଼ଦିନ ପାଇଁ ରାଇକିଆ ପୋଲିସର ଫ୍ଲାଗ ମାର୍ଚ୍ଚ। ବଡ଼ଦିନ ପର୍ବକୁ ଶାନ୍ତି ଶୃଙ୍ଖଳାରେ ପାଳନ କରିବା ପାଇଁ ମଙ୍ଗଳବାର ରାଇକିଆ ଥାନା ତରଫରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ରାଇକିଆ ଥାନା ପରିସରରୁ ଫ୍ଲାଗ ମାର୍ଚ୍ଚରେ ପୁଲିସ ଓ ସୁରକ୍ଷା କର୍ମୀମାନେ ବାହାରି ସହର ପରିକ୍ରମା କରିଥିଲେ। ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବା ସହିତ ବିଭିନ୍ନ ଚର୍ଚ୍ଚରେ ସୁରକ୍ଷାକର୍ମୀ ମୁତୟନ ଏବଂ ବିଭିନ୍ନ ଯାନବାହନ ମଧ୍ୟ ଯାଞ୍ଚ କରାଯାଉଛି। ପୂର୍ବରୁ ଥାନା ପରିସରରେ ସମନ୍ୱୟ ବୈଠକ ଆଲୋଚନା ହୋଇଥିଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଲିମିଟରୁ ଅଧିକ ଜମା ରଖିଲେ ପଡ଼ିବ ଆୟକର ଛାଟ। ସେଭିଂସ ଆକାଉଣ୍ଟରେ ନିର୍ଦ୍ଧାରିତ ସୀମାଠାରୁ ଯଦି ଅଧିକ ଟଙ୍କା ଆକାଉଣ୍ଟରେ ଜମା କରାଯାଏ, ତେବେ ଆପଣ ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ନଜରକୁ ଆସିପାରନ୍ତି। ଫାଇନାନ୍ସିଆଲ ଏକ୍ସପର୍ଟଙ୍କ ଅନୁସାରେ ଗୋଟିଏ ଆର୍ଥିକ ବର୍ଷରେ ଆପଣଙ୍କ ଜମା ଖାତାରେ ମୋଟ 10 ଲକ୍ଷ ଟଙ୍କାରୁ ଅଧିକ ହେବା ଉଚିତ ନୁହେଁ। ଯଦି ଏହାଠାରୁ ଅଧିକ ପରିମାଣରେ ଆପଣ ଟଙ୍କା ରଖନ୍ତି, ତେବେ ଆୟକର ବିଭାଗକୁ ଆପଣ କାରଣ ଜଣାଇବାକୁ ପଡ଼ିବ। ସେହିପରି ଗୋଟିଏ ଦିନ ଭିତରେ 2 ଲକ୍ଷ ଟଙ୍କାର କାରବାରରୁ ଅଧିକ ହେଲେ ବ୍ୟାଙ୍କକୁ ଜଣାଇବାକୁ ପଡ଼ିବ, ନଚେତ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ପରବର୍ତ୍ତୀ ଖବର, ବିଜୟ ହଜାରେ ଟୁର୍ଣ୍ଣାମେଣ୍ଟରେ ଖେଳୁଛି ଅଧା ଟିମ୍ ଇଣ୍ଡିଆ। ବଡ଼ ବଡ଼ ଷ୍ଟାର ଖେଳାଳି ଏଥର ବିଜୟ ହଜାରେ ଟ୍ରଫିରେ ଖେଳିବେ। ଭାରତୀୟ ଘରୋଇ କ୍ରିକେଟ ଦିନିକିଆ ଟୁର୍ଣ୍ଣାମେଣ୍ଟ ବିଜୟ ହଜାରେ ଟ୍ରଫି 2025-26 ଏଥର ହଠାତ୍ ଭିଆଇପି ହୋଇଯାଇଛି। ଏବେ ଏହି ସୁପରଷ୍ଟାରମାନେ ବିଜୟ ହଜାରେ ଟ୍ରଫିର ଅତି କମରେ ପ୍ରଥମ ରାଉଣ୍ଡରେ ଖେଳିବା ନିଶ୍ଚିତ ହୋଇଛି। କାରଣ ଏହାପରେ ନ୍ୟୁଜିଲାଣ୍ଡ ବିପକ୍ଷ ଘରୋଇ ସିରିଜ ଥିବାରୁ ଏହି ଷ୍ଟାର କ୍ରିକେଟରମାନଙ୍କୁ ରିଲିଜ କରାଯାଇପାରେ। ଏହି ଖେଳାଳିଙ୍କ ମଧ୍ୟରେ ବିରାଟ କୋହଲି ଏବଂ ରୋହିତ ଶର୍ମା ମଧ୍ୟ ସାମିଲ ଅଛନ୍ତି। ଟିମ୍ ଇଣ୍ଡିଆର ୱିକେଟ କିପର ବ୍ୟାଟ୍ସମ୍ୟାନ ଋଷଭ ପନ୍ତଙ୍କ ଠାରୁ ଆରମ୍ଭ କରି ହାର୍ଦ୍ଦିକ ପାଣ୍ଡ୍ୟା, ଶୁଭମନ ଗିଲ୍, ଇଶାନ କିଶାନ, କେଏଲ ରାହୁଲ, ଋତୁରାଜ ଗାୟକୱାଡ, ଅଭିଷେକ ଶର୍ମା, ଅର୍ଶଦୀପ ସିଂ, ରିଙ୍କୁ ସିଂ, ମହମ୍ମଦ ସାମି, କରୁଣ ନାୟର, ଶାର୍ଦୁଲ ଠାକୁର ଓ ମୟଙ୍କ ଅଗ୍ରୱାଲଙ୍କ ଭଳି ଖେଳାଳି ସାମିଲ ଅଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାଂଲାଦେଶୀ ହିନ୍ଦୁଙ୍କ ପାଇଁ ଆମେରିକାରେ ଉଠିଲା ସ୍ୱର। ବାଂଲାଦେଶରେ ଜଣେ ହିନ୍ଦୁ ଯୁବକଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯିବା ଘଟଣା ଏବେ ସାରା ବିଶ୍ୱକୁ ଥରାଇ ଦେଇଛି। ଦଙ୍ଗାକାରୀମାନେ ପିଟି ପିଟି ହତ୍ୟା କରିବା ପରେ ତାଙ୍କ ମୃତଦେହକୁ ଉଲଗ୍ନ କରି ଟଙ୍ଗାଇଥିଲେ ଏବଂ ଜାଳି ଦେଇଥିଲେ। ଏହି ଘଟଣାକୁ ବିଭିନ୍ନ ଦେଶ ନିନ୍ଦା କରିଥିବା ବେଳେ ଏବେ ଆମେରିକା ସାଂସଦ ଘଟଣାକୁ ତୀବ୍ର ନିନ୍ଦା କରି ସରକାରଙ୍କୁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି। ସେମାନେ ଧାର୍ମିକ ସଂଖ୍ୟାଲଘୁଙ୍କ ସୁରକ୍ଷା ସୁନିଶ୍ଚିତ କରିବା ଏବଂ ଆଇନ ଶୃଙ୍ଖଳା ଫେରାଇ ଆଣିବା ପାଇଁ ବାଂଲାଦେଶୀ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି। ଏଥିସହ ଦୋଷୀଙ୍କୁ କଠୋର ଦଣ୍ଡ ଦିଆଯିବା ଏବଂ ହିନ୍ଦୁ ସମ୍ପ୍ରଦାୟ ସମେତ ଅନ୍ୟ ଧାର୍ମିକ ସଂଖ୍ୟାଲଘୁଙ୍କୁ ହିଂସାରୁ ରକ୍ଷା କରିବା ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରତ୍ନଭଣ୍ଡାର ରତ୍ନ ଗଣତି ମଣତି ପାଇଁ ଚାଲିଛି ଏସ୍ଓପି ପ୍ରସ୍ତୁତି, ହାଇକୋର୍ଟକୁ ଅବଗତ କଲେ ଆଡଭୋକେଟ ଜେନେରାଲ। ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ସାରିବା ପରେ ଏହାକୁ ମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯାଇଛି ବୋଲି ମଙ୍ଗଳବାର ସତ୍ୟପାଠ ଜରିଆରେ ହାଇକୋର୍ଟକୁ ଅବଗତ କରାଇଛନ୍ତି ଏଏସ୍ଆଇ। ସେହିପରି ରତ୍ନ ଗଣତି ମଣତି ପାଇଁ ଏସ୍ଓପି ପ୍ରସ୍ତୁତ ହେଉଛି ବୋଲି ରାଜ୍ୟ ସରକାରଙ୍କ ତରଫରୁ କୋର୍ଟକୁ ଅବଗତ କରିଛନ୍ତି ଆଡଭୋକେଟ ଜେନେରାଲ। ଏସ୍ଓପି ପ୍ରସ୍ତୁତ ହେବା ମାତ୍ରେ ଗଣତି ମଣତି କାର୍ଯ୍ୟ ଆରମ୍ଭ ହେବ ବୋଲି ଏଜିଙ୍କ ପକ୍ଷରୁ ହାଇକୋର୍ଟକୁ ସୂଚିତ କରାଯାଇଛି। ତେବେ ରତ୍ନଭଣ୍ଡାର ଚାବି ହଜିବାକୁ ନେଇ ହୋଇଥିବା ନ୍ୟାୟିକ ତଦନ୍ତ ରିପୋର୍ଟ ବାବଦରେ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ତଥ୍ୟ ରଖାଯାଇନାହିଁ, ଯାହା ହୁଏତ ଆଗାମୀ ଶୁଣାଣି ବେଳେ ହୋଇପାରେ। ରତ୍ନଭଣ୍ଡାର ସୁରକ୍ଷା, ରତ୍ନଗୁଡ଼ିକର ଗଣତି ମଣତି ଏବଂ ତଦନ୍ତ କମିଶନ ରିପୋର୍ଟ ସାର୍ବଜନୀନ କରିବାକୁ ନେଇ ଜନସ୍ୱାର୍ଥ ମାମଲା ହାଇକୋର୍ଟରେ ଦାୟର ହୋଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଓ ଦେବଗଡ଼ର ସୁନା ଖଣି ନିଲାମ କରିପାରନ୍ତି ରାଜ୍ୟ ସରକାର। ନିଲାମ ନେଇ ଆସନ୍ତା 3 ତାରିଖରେ ବୈଠକ। ମୟୂରଭଞ୍ଜ ଓ ଦେବଗଡ଼ର ସୁନା ଖଣି ନିଲାମ କରିପାରନ୍ତି ସରକାର। ଜାନୁଆରୀ 3 ତାରିଖରେ ଖଣି ନିଲାମ ପାଇଁ ବୈଠକ ଡକାଯାଇଛି। ବୈଠକରେ ରାଜ୍ୟର 49ଟି ଖଣି ନିଲାମ ପାଇଁ ବାର୍ଷିକ ନିଲାମ କ୍ୟାଲେଣ୍ଡର ଚୂଡ଼ାନ୍ତ କରିବାକୁ ନିଷ୍ପତ୍ତି ନିଆଯିବ। ପ୍ରସ୍ତାବିତ ଖଣି ବ୍ଲକମାନଙ୍କର ଉପଯୁକ୍ତତା ଅନୁସନ୍ଧାନର ସ୍ଥିତି, ନିଲାମ ପାଇଁ ପ୍ରସ୍ତୁତି ଯାଞ୍ଚ ସହ ବୈଠକରେ ବାର୍ଷିକ ନିଲାମ କ୍ୟାଲେଣ୍ଡର ଚୂଡ଼ାନ୍ତ କରାଯିବ। ସୂଚନା ଥାଉକି, ରାଜ୍ୟର ତିନୋଟି ଜିଲ୍ଲାରେ ରହିଛି ସୁନା ଖଣି। ଦେବଗଡ଼ ଜିଲ୍ଲା ଆଡ଼ସ ପଞ୍ଚାୟତର ଆଡ଼ସ ଗ୍ରାମ ଓ ରିଆମାଳ ଗାଁରେ ସୁନା ଖଣି ରହିଛି। ସେହିଭଳି କେନ୍ଦୁଝର ଜିଲ୍ଲା ଗୋପୁର, ଗାଜିପୁର, କୁଶକଳା, ଅଡାଳ ଏବଂ ତେଲକୋଇର ସଳେଇକନା, ଡିମିରିମୁଣ୍ଡା ଓ କରଡଙ୍ଗା ଅଞ୍ଚଳରେ ସୁନା ଥିବାବେଳେ ମୟୂରଭଞ୍ଜ ଜିଲ୍ଲା ଯଶୀପୁର, ସୂରିଆଗୁଡା, ଭୁଆଁସୀ, ଗିଡାଲକୁଚା, ମାରେଡିହି ଓ ସୁଲେଇପାଟ, ଧୂସୁରୀ ପାହାଡ଼ ଓ ବାଦାମ ପାହାଡ଼ ଅଞ୍ଚଳରେ ମଧ୍ୟ ସୁନା ରହିଛି ବୋଲି ସୂଚନା ମିଳିଛି।
ପରବର୍ତ୍ତୀ ଖବର, ପ୍ରଦୂଷଣ ସାର୍ଟିଫିକେଟ ପାଇଁ ନୂଆ ନିୟମ। ବକେୟା ଫାଇନ୍ ଥିଲେ ମିଳିବନି ପ୍ରଦୂଷଣ ସାର୍ଟିଫିକେଟ। ପୁରୁଣା ବକେୟା ଫାଇନ୍ ଥିଲେ ପ୍ରଦୂଷଣ ସାର୍ଟିଫିକେଟ ମିଳିବା ମୁସ୍କିଲ ହୋଇଯିବ। ପ୍ରଦୂଷଣ ସାର୍ଟିଫିକେଟ ନଥିଲେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଏବଂ ଡିଜେଲ ମିଳିବ ନାହିଁ ବୋଲି ନିର୍ଦ୍ଦେଶ ପରେ ଏବେ ପ୍ରଦୂଷଣ ସାର୍ଟିଫିକେଟ କେନ୍ଦ୍ରରେ ଗହଳି ଦେଖିବାକୁ ମିଳିଛି। ବାୟୁ ପ୍ରଦୂଷଣ ନିୟନ୍ତ୍ରଣ କରିବା ଏ ନିୟମର ମୁଖ୍ୟ ଲକ୍ଷ୍ୟ ବୋଲି କୁହାଯାଉଥିଲେ ବି ଏହା ପଛରେ ରହିଛି ଏକ ବଡ଼ ରହସ୍ୟ। ପୂର୍ବ ଫାଇନ୍ ବକେଇ ଥିଲେ ପ୍ରଦୂଷଣ ସାର୍ଟିଫିକେଟ ମିଳିବନି ବୋଲି କହିଛନ୍ତି ପ୍ରଦୂଷଣ ସାର୍ଟିଫିକେଟ ପ୍ରସ୍ତୁତକାରୀ। ଏବେ ନୂଆ ନିୟମ ଅନୁଯାୟୀ ପ୍ରଦୂଷଣ ସାର୍ଟିଫିକେଟ କରିବାକୁ ହେଲେ ପୁରୁଣା ବକେୟା ଫାଇନ୍ ପୈଠ କରିବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର, ଟ୍ରାଫିକ ଜାମର ଗେମ୍ ଓଭର। ଭାରତରେ ଆରମ୍ଭ ହେଲା ଏୟାର ଟ୍ୟାକ୍ସି ଟେଷ୍ଟିଂ। ଟ୍ରାଫିକ ଜାମରୁ ମୁକ୍ତି ପାଇବା ପାଇଁ ଏରୋସ୍ପେସ୍ ଷ୍ଟାର୍ଟଅପ୍ ସରଲା ଏଭିଏସନ ଆକାଶ ମାର୍ଗକୁ ବାଛିଛି। ଆକାଶରେ ଉଡ଼ନ୍ତା ଟ୍ୟାକ୍ସିର ସ୍ୱପ୍ନ ସହିତ କମ୍ପାନୀ ଏହାର ପ୍ରଥମ ଏୟାର ଟ୍ୟାକ୍ସି ପ୍ରୋଗ୍ରାମର ଗ୍ରାଉଣ୍ଡ ଟେଷ୍ଟିଂ ଆରମ୍ଭ କରିଦେଇଛି। ଯଦି ସବୁକିଛି ଯୋଜନା ମୁତାବକ ଚାଲେ, ତେବେ ଆଗାମୀ କିଛି ବର୍ଷ ମଧ୍ୟରେ ଆପଣ ଆକାଶରେ ଉଡ଼ି ଅଫିସ ମଧ୍ୟ ଯାଇପାରିବେ। ଏୟାର ଟ୍ୟାକ୍ସି ସେବାରେ ଭାରତ ଖୁବ୍ ଶୀଘ୍ର ଇତିହାସ ରଚିବାକୁ ଯାଉଛି। ଯଦି ଆଗାମୀ ବର୍ଷଗୁଡ଼ିକରେ ଏହା ବାସ୍ତବରେ କାର୍ଯ୍ୟକାରୀ ହୁଏ, ତେବେ ଏହା ଏକ ଚମତ୍କାର ହେବ। ସୂଚନାଯୋଗ୍ୟ ଯେ ଏହି ମଡେଲକୁ ତିଆରି କରିବା ପାଇଁ ପ୍ରାୟ 9 ମାସ ସମୟ ଲାଗିଛି ଏବଂ ବିଶ୍ୱର ଅନ୍ୟ ଏୟାର ଟ୍ୟାକ୍ସି ପ୍ରୋଜେକ୍ଟ ତୁଳନାରେ ଏଥିରେ କମ୍ ଖର୍ଚ୍ଚ ହୋଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରୋଗୀ ସେବାରେ ସାମିଲ ହେଲା 150 ନୂଆ ଆମ୍ବୁଲାନ୍ସ। ରାଜ୍ୟବାସୀଙ୍କ ସେବାରେ ଉତ୍ସର୍ଗ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଙ୍ଗଳବାର ପ୍ରଥମ ପର୍ଯ୍ୟାୟରେ 150ଟି ନୂଆ ଆମ୍ବୁଲାନ୍ସ ଲୋକାର୍ପଣ କରିଛନ୍ତି। ଜାନୁଆରୀ ସୁଦ୍ଧା ମୋଟ 428ଟି ଆମ୍ବୁଲାନ୍ସ ଲୋକାର୍ପଣ ହେବ। ଏବେ ସାରା ରାଜ୍ୟରେ 866ଟି ଆମ୍ବୁଲାନ୍ସ ଚାଲୁଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ରାଜ୍ୟରେ ଜରୁରୀକାଳୀନ ଆମ୍ବୁଲାନ୍ସ ସେବାରେ ଅଧିକ ଉନ୍ନତି ଆଣିବା ପାଇଁ ପର୍ଯ୍ୟାୟକ୍ରମେ ପୁରୁଣା ଆମ୍ବୁଲାନ୍ସ ଗୁଡ଼ିକ ବଦଳାଯାଇ ନୂଆ ଆମ୍ବୁଲାନ୍ସ ଅଣାଯାଉଛି। ଅବଶିଷ୍ଟ ନୂତନ ଆମ୍ବୁଲାନ୍ସ ଗୁଡ଼ିକ ଖୁବ୍ ଶୀଘ୍ର ଆମ୍ବୁଲାନ୍ସ ସେବାରେ ନିୟୋଜିତ କରାଯିବ। 428 ଗୋଟି ଆମ୍ବୁଲାନ୍ସ ପାଇଁ ମୋଟ ପ୍ରାୟ 111 କୋଟି ଟଙ୍କା ବ୍ୟୟ ହୋଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗ, ହାଇକୋର୍ଟ ଦେଲେ ବଡ଼ ରାୟ। ବିଧାୟକଙ୍କ ଦରମା ବୃଦ୍ଧି ମାମଲା ହାଇକୋର୍ଟରେ ଗ୍ରହଣ ହୋଇନାହିଁ। ଏଜି ପୀତାମ୍ବର ଆଚାର୍ଯ୍ୟଙ୍କ ଦୃଢ଼ ଯୁକ୍ତି ପରେ ମଧ୍ୟ ଏହାକୁ ଗ୍ରହଣ କରିନାହାନ୍ତି ହାଇକୋର୍ଟ। ଏହି ପ୍ରସଙ୍ଗକୁ ପ୍ରି ମ୍ୟାଚ୍ୟୁର କହିଛନ୍ତି ହାଇକୋର୍ଟ। ବିଧିବଦ୍ଧ ବିଜ୍ଞପ୍ତି ହୋଇନଥିବା ଦର୍ଶାଇ ମାମଲା ଗ୍ରହଣୀୟ ହେବନି ବୋଲି କୋର୍ଟ ରାୟ ଦେଇଛନ୍ତି। ବିଧିବଦ୍ଧ ବିଜ୍ଞପ୍ତି ପରେ ମାମଲା କରିପାରିବେ ବୋଲି ଆବେଦନକାରୀଙ୍କୁ ଅନୁମତି ଦିଆଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 1800 ଟଙ୍କା ବଢିଲା ସୁନା, କିଲୋ ପିଛା ରୂପା 5000 ଟଙ୍କା ମହଙ୍ଗା। ସୁନା ଓ ରୂପା ଦର ବୃଦ୍ଧି ପରିଲକ୍ଷିତ ହୋଇଛି। ଭୁବନେଶ୍ୱରରେ ଉଭୟ 24 କ୍ୟାରେଟ ଓ 22 କ୍ୟାରେଟ ସୁନା ଦର ଯଥାକ୍ରମେ 1970 ଓ 1800 ଟଙ୍କା ବଢିଛି। ଫଳରେ ଏହି ଦୁଇ ବର୍ଗରେ 10 ଗ୍ରାମ ପିଛା ସୁନା ଦର ଯଥାକ୍ରମେ 1,36,000 ଓ 1,24,000 ଟଙ୍କା ଛୁଇଁଛି। ସେହିଭଳି କିଲୋ ପିଛା ରୂପା ଦରରେ 5000 ଟଙ୍କା ବୃଦ୍ଧି ହୋଇ 2,31,000 ଟଙ୍କା ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାରିପଦାରେ ନିର୍ମାଣ ହେବ ବିମାନ ବନ୍ଦର ପରି ଅତ୍ୟାଧୁନିକ ଅଟଳ ବସଷ୍ଟାଣ୍ଡ। ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରରେ ବିମାନ ବନ୍ଦର ଭଳି ସୁବିଧା ସମ୍ପନ୍ନ ଏକ ସୁସଜ୍ଜିତ ଅଟଳ ବସଷ୍ଟାଣ୍ଡ ନିର୍ମାଣ କରାଯିବା ସମ୍ପର୍କରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ପ୍ରାୟ 5 ଏକର ଜମିରେ ନିର୍ମାଣ ହେବ ଏହି ଟର୍ମିନାଲ। ଏହାଦ୍ୱାରା ଶିମିଳିପାଳ ଅଭୟାରଣ୍ୟ ଓ ସ୍ଥାନୀୟ ଐତିହ୍ୟ ସ୍ଥଳକୁ ଯାଉଥିବା ପର୍ଯ୍ୟଟକଙ୍କ ପାଇଁ ଏହା ସହାୟକ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜାନୁଆରୀ 8ରୁ ଭିତରକନିକାରେ କୁମ୍ଭୀର ଗଣନା, ପର୍ଯ୍ୟଟକଙ୍କ ପାଇଁ 3 ଦିନ ବନ୍ଦ ରହିବ ଜାତୀୟ ଉଦ୍ୟାନ। ଭିତରକନିକା ଜାତୀୟ ଉଦ୍ୟାନରେ 2026 ମସିହା ଜାନୁଆରୀ 8ରୁ 10 ତାରିଖ ପର୍ଯ୍ୟନ୍ତ କୁମ୍ଭୀର ଗଣନା କରାଯିବ। ତେଣୁ ଏହି 3 ଦିନ ପାଇଁ ପର୍ଯ୍ୟଟକମାନଙ୍କ ନିମନ୍ତେ ଜାତୀୟ ଉଦ୍ୟାନ ବନ୍ଦ ରହିବ ବୋଲି ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ଶୀତ ଅମାବାସ୍ୟା ତିଥିକୁ ଦୃଷ୍ଟିରେ ରଖି କୁମ୍ଭୀର ଗଣନା ପାଇଁ ସ୍ଥିର କରାଯାଇଥାଏ। ଶୀତ ଅଧିକ ହେଲେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତ କୁମ୍ଭୀର ନଦୀ ପଠାରେ ଖରା ଖାଇବାକୁ ପଡ଼ି ରହିଥାନ୍ତି। ଏହି ସମୟରେ ଦିନ ଓ ରାତିରେ କୁମ୍ଭୀର ଗଣନା କରିବା ପାଇଁ ସୁବିଧା ହୋଇଥାଏ। ବିଶେଷଜ୍ଞ ଗଣନାକାରୀଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିବା ପରେ ଗଣନାକାରୀ ଦଳ ଗଠନ କରାଯାଇ କୁମ୍ଭୀର ଗଣନା ଆରମ୍ଭ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଭୁଶୁଡୁଛି ମାଓ ଦୁର୍ଗ। ମାଲକାନଗିରିରେ 22 ମାଓବାଦୀଙ୍କ ଆତ୍ମସମର୍ପଣ। ମାଲକାନଗିରିଠାରେ ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କଲେ 22 ଜଣ ମାଓବାଦୀ। ଓଡ଼ିଶା ସରକାରଙ୍କ ଆତ୍ମସମର୍ପଣ ନୀତି ଅନୁସାରେ ସମସ୍ତଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ଡିଜିପି କହିଛନ୍ତି। ଏଥିସହ ବନ୍ଧୁକ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମାଓବାଦୀଙ୍କୁ ଅପିଲ କରିଛନ୍ତି। ମାଓ ସଂଗଠନର ବଡ଼ ବଡ଼ ନେତାଙ୍କ ଆତ୍ମସମର୍ପଣ, ଏନକାଉଣ୍ଟରରେ ନକ୍ସଲ ନେତା ନିହତ ପରେ ମାଓବାଦୀଙ୍କ ମନୋବଳ ଭାଙ୍ଗି ପଡ଼ିଛି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ସାମୂହିକ ବଳି ସହିତ ଶୁଳିଆ ଯାତ୍ରା। ମୁଖ୍ୟ ପୁରୋହିତ ପ୍ରଥମେ ଦେଲେ ବଳି। ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକ ଅନ୍ତର୍ଗତ ଖଇରାଗୁଡା ଏବଂ କୁମୁରିଆ ଗାଁରେ ବଳି ସହିତ ଶୁଳିଆ ଯାତ୍ରା ଆରମ୍ଭ ହୋଇଛି। ଖଇରାଗୁଡାର ବଡ଼ଖଳା ଓ କୁମୁରିଆର ସାନଖଳାର ବଳି ଦେବା ପାଇଁ ଶ୍ରଦ୍ଧାଳୁ ଶୁଳିଆ ପୀଠକୁ ଆସିଥିଲେ। ପାରମ୍ପରିକ ଆଦିବାସୀ ରୀତିନୀତି ସହ ଉତ୍ସବ ଆରମ୍ଭ ହୋଇଥିଲା। ମୁଖ୍ୟ ପୁରୋହିତ ପ୍ରଥମେ ବଳି ଦେଇଥିଲେ।
ତାପରେ ଅନ୍ୟମାନେ ବଳି ଦେବା ଆରମ୍ଭ କରିଥିଲେ। ଦେଓଗାଁ ବ୍ଲକ ଅନ୍ତର୍ଗତ ବଡ଼ଖଳା ଏବଂ ସାନଖଳା ବ୍ୟତୀତ ଏହି ମହୋତ୍ସବ 6ଟି ମୁଖ୍ୟ ସ୍ଥାନରେ ଅନୁଷ୍ଠିତ ହେଉଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଫନି ବେସାହାରାଙ୍କ ପାଇଁ ସାହାରା ହେଲେ ସୁପ୍ରିମକୋର୍ଟ। କ୍ଷତିପୂରଣ ସହ ଜରିମାନା ଦେବାକୁ ନିର୍ଦ୍ଦେଶ ଦେଲେ ସର୍ବୋଚ୍ଚ ନ୍ୟାୟାଳୟ। ବାତ୍ୟା ଫନି କ୍ଷତିଗ୍ରସ୍ତଙ୍କୁ ମିଳିବ ସହାୟତା। ନିର୍ଦ୍ଧାରିତ କ୍ଷତିପୂରଣ ସହ ମୁଣ୍ଡ ପିଛା ଦିଆଯିବ 10,000 ଟଙ୍କା। ଏନେଇ ପୁରୀ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଜିଲ୍ଲାପାଳ କହିଛନ୍ତି, ସର୍ବୋଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ପାଳନ କରାଯିବ। 2019 ମେ 3 ତାରିଖରେ ପୁରୀରେ ଲ୍ୟାଣ୍ଡଫଲ କରିଥିଲା ବାତ୍ୟା ଫନି। ବାସହରା ହୋଇଗଲେ ଅନେକ ପରିବାର। କ୍ଷତିଗ୍ରସ୍ତଙ୍କ ସର୍ଭେ ପରେ ପୁରୀ ସଦର ବ୍ଲକ କନେଇ ବିଦ୍ୟାଧରପୁର ଗାଁର 67 ପରିବାର କ୍ଷତିପୂରଣ ପାଇବାକୁ ଯୋଗ୍ୟ ହେଲେ, କିନ୍ତୁ ମିଳିନଥିଲା କ୍ଷତିପୂରଣ। 2 ବର୍ଷ ପରେ ଆଉଥରେ ସର୍ଭେ କରି ପ୍ରଶାସନ ସମସ୍ତଙ୍କୁ ଅଯୋଗ୍ୟ ଘୋଷଣା କଲା। ଏହାପରେ ବେସାହାରା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ମାମଲାର ବିଚାର କରି କ୍ଷତିଗ୍ରସ୍ତଙ୍କୁ ସହାୟତା ରାଶି 95,100 ଟଙ୍କା ଲେଖାଏଁ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ପ୍ରଶାସନ ଏହାକୁ ପାଳନ ନ କରି ସୁପ୍ରିମକୋର୍ଟ ଯାଇଥିଲା। ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଧାରିତ କ୍ଷତିପୂରଣ ସହିତ ମୁଣ୍ଡ ପିଛା 10,000 ଟଙ୍କା ଲେଖାଏଁ ଜରିମାନା ଦେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଆଦେଶ ପାଳନ କରାଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।